ଜଗତସିଂହପୁର ପୌର ପରିଷଦର 21ଟି ୱାର୍ଡର 33ଟି ବୁଥର ଭୋଟ ଗଣତି କାର୍ଯ୍ୟ ଏସ୍ବିଏମ୍ କଲେଜରେ ଅନୁଷ୍ଠିତ ହୋଇଯାଇଛି। ଏହା ସମୁଦାୟ 10ଟି ଟେବୁଲରେ 7 ରାଉଣ୍ଡ ଭୋଟ ଗଣତି କାର୍ଯ୍ୟ କରାଯାଇଥିଲା। ଭୋଟ ଗଣତି ଶେଷ ସୁଦ୍ଧା ସମୁଦାୟ 21ଟି ୱାର୍ଡରୁ 9ଟିରେ ବିଜେଡି, 7ଟିରେ କଂଗ୍ରେସ, 2ଟିରେ ବିଜେପି ଏବଂ 3ଟିରେ ସ୍ୱାଧୀନ କାଉନସିଲର ପ୍ରାର୍ଥୀ ଜିତିଛନ୍ତି ଏବଂ 4 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ମଧ୍ୟରୁ କଂଗ୍ରେସ ପ୍ରାର୍ଥିନୀ ଅର୍ଚ୍ଚନା ସିଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦିନୀ ବିଜୁ ଜନତା ଦଳ ପ୍ରାର୍ଥିନୀ ରାଜଶ୍ରୀ ମହାପାତ୍ରଙ୍କଠାରୁ 220ଟି ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଜଗତସିଂହପୁର ପୌର ପରିଷଦର 21ଟି ୱାର୍ଡରେ କାଉନସିଲର ପ୍ରାର୍ଥୀ 69 ଜଣ ଏବଂ 4 ଜଣ ଚେୟାରମ୍ୟାନ୍ ପ୍ରାର୍ଥିନୀ ନିର୍ବାଚନ ଲଢ଼ୁଥିଲେ। ଆଜିର ଭୋଟ ଗଣତି କାର୍ଯ୍ୟ ଶାନ୍ତିଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା। ଭୋଟ ଗଣତି କେନ୍ଦ୍ର ଆଗରେ ଲୋକମାନେ ଆଗ୍ରହ ସହ ଫଳାଫଳକୁ ଅପେକ୍ଷା କରିଥିବା ଲକ୍ଷ୍ୟ କରାଯାଇଛି।
ପୌର ପରିଷଦ ସମସ୍ତ ସଦସ୍ୟ ଚିରଞ୍ଜୀବୀ ବାବୁଙ୍କୁ ଅଶେଷ ଅଶେଷ ମୋର ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ସମସ୍ତଙ୍କ ସକାଶେ ମୁଁ ଆଜି ବିଜୟୀ।
ଏ ବିଜୟ କାହାକୁ ଶ୍ରେୟ ଦେବେ?
ସମସ୍ତ ପ୍ରତ୍ୟେକ ଜନସାଧାରଣ, ଜଗତସିଂହପୁର ପ୍ରତ୍ୟେକ ଜନସାଧାରଣଙ୍କୁ।
କଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ରଖିଛି, ଆମେ ନିଶ୍ଚୟ ଲୋକମାନଙ୍କ ଯେଉଁ ସବୁ ଅସୁବିଧା ସମାଧାନ କରିବୁ, ଆଉ ଅଧୁରା କାମ ଯାହା ସବୁ ରହିଛି ପୂରଣ କରିବୁ, ଆଉ ସମସ୍ତ ଲୋକମାନଙ୍କ ଯେଉଁ ସବୁ ଦୁଃଖ ଅଛି ତାକୁ ସମାଧାନ କରିବୁ, ଅସୁବିଧାକୁ ଦୂର କରିବୁ।
କୋଉ କୋଉ ସମସ୍ୟା ପ୍ରତି ବିଶେଷ ଭାବରେ ଏଇ ଯୋଉ ପୌରାଞ୍ଚଳ ଧ୍ୟାନ ଦେବେ ଆଶା କରିଛନ୍ତି?
ବିଶେଷ ରାସ୍ତାଘାଟ, ଡ୍ରେନ୍ ଆଉ ପାଣି, ଲାଇଟ୍, ଲୋକମାନଙ୍କ ଯେଉଁ ଭତ୍ତା, ଘର ଯେଉଁ ଗରିବ ଲୋକ ପାଇନାହାନ୍ତି, ସେମାନେ ସମସ୍ତ ସବୁ ସମସ୍ୟାର।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।